ପୁଣି ଥରେ ଚର୍ଚ୍ଚାରେ ଏଲନ୍ ମସ୍କ। 14 ସନ୍ତାନର ବାପା ହୋଇ ସୃଷ୍ଟି କଲେ ଭିନ୍ନ ରେକର୍ଡ। ଶିବନ ଜଲିସ୍ଙ୍କଠାରୁ ଜନ୍ମ ନେଲା ମସ୍କଙ୍କ ଚତୁର୍ଥ ସନ୍ତାନ। କିଛି ନା କିଛି କାରଣକୁ ନେଇ ଟେସ୍ଲାର ସିଇଓ ତଥା ବିଶ୍ୱର ସବୁଠାରୁ ଧନୀ ଏଲନ୍ ମସ୍କ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଏବେ ପୁଣି ଥରେ ବାପା ହୋଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି ମସ୍କ। ସେ 14 ସନ୍ତାନର ପିତା ଭାବେ ଭିନ୍ନ ରେକର୍ଡ ସୃଷ୍ଟି କରିଛନ୍ତି। ନବଜାତକର ଜନ୍ମ ସମ୍ପର୍କରେ ମସ୍କଙ୍କ ପାର୍ଟନର ତଥା ନ୍ୟୁରାଲିଙ୍କର ନିର୍ଦ୍ଦେଶିକା ଶିବନ ଜଲିସ୍ ଇନଷ୍ଟାଗ୍ରାମରେ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଏନେଇ ମସ୍କ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି। ଉଭୟ ଏହି ପିଲାଟିର ନାମ ସେଲଡନ ଲାଇଗର୍ସ ରଖିଥିବା କହିଛନ୍ତି ଶିବାନ। ମସ୍କଙ୍କ ସହ କଥାବାର୍ତ୍ତା କରିବା ପରେ ସନ୍ତାନ ବିଷୟରେ ସାର୍ବଜନୀନ କରିବାକୁ ନିଷ୍ପତ୍ତି ନେଇଥିବା ସେ ତାଙ୍କ ଇନଷ୍ଟା ପୋଷ୍ଟରେ ଲେଖିଛନ୍ତି। ପୂର୍ବରୁ ଶିବାନ ଓ ମସ୍କର 3 ସନ୍ତାନ ଥିବାବେଳେ ଏହି ନବଜାତକର ଜନ୍ମ କେବେ ହୋଇଛି ସେ ନେଇ ଶିବାନ ପ୍ରକାଶ କରିନାହାନ୍ତି। ମସ୍କ ଓ ଶିବାନଙ୍କ 4 ସନ୍ତାନ ମଧ୍ୟରେ 2 ଜଣ ଯମଜ ସନ୍ତାନ ଷ୍ଟ୍ରାଇଡର ଓ ଏଜୋର ଏବଂ ଏକ କନ୍ୟା ସନ୍ତାନ ଆକାଡିଆ ଅଛନ୍ତି। 2021 ମସିହା ନଭେମ୍ବର ମସ୍କ ଓ ଶିବାନ ସେମାନଙ୍କ ଘରେ ଯମଜ ସନ୍ତାନ ଜନ୍ମ ନେଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ନ୍ୟୁରାଲିଙ୍କର ନିର୍ଦ୍ଦେଶିକା ଶିବାନ ଜିଲିସ୍ ଜଣେ ଏଆଇ ବିଶେଷଜ୍ଞ ହୋଇଥିବା ବେଳେ 2017ରୁ 2019 ପର୍ଯ୍ୟନ୍ତ ସେ ମସ୍କ କମ୍ପାନୀ ଟେସ୍ଲାରେ ପ୍ରୋଜେକ୍ଟ ନିର୍ଦ୍ଦେଶିକା ଭାବରେ କାର୍ଯ୍ୟ କରୁଥିଲେ। ତେବେ ଏଲନ୍ ମସ୍କର ସମୁଦାୟ ସନ୍ତାନ ସଂଖ୍ୟା 14ରେ ପହଞ୍ଚିଛି। ତାଙ୍କର ପ୍ରଥମ ପତ୍ନୀ ଜଷ୍ଟିନ୍ ୱିଲସନଙ୍କ ଠାରୁ ତାଙ୍କର 6ଟି ସନ୍ତାନ ଜନ୍ମ ହୋଇଥିବା ବେଳେ ସଙ୍ଗୀତଜ୍ଞ ଗ୍ରାଇମ୍ସଙ୍କ ଠାରୁ 3ଟି, ଶିବନ ଗିଲ୍ସଙ୍କ ଠାରୁ ମସ୍କର 4ଟି ସନ୍ତାନ ଅଛନ୍ତି। ଏହା ବ୍ୟତୀତ ନିକଟରେ social media influencer Ashley Saint Clair ତାଙ୍କର ପଞ୍ଚମ ମାସର ପିଲାର ପିତା ମସ୍କ ବୋଲି ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।